ଟ୍ରେନ୍‌ରେ କଟି ଜଣେ ଯୁକ୍ତ ଦୁଇ ଛାତ୍ରଙ୍କର ମୃତ୍ୟୁ ହେଉଛି। ଇଏ କାଳିଜାଈ ଷ୍ଟେସନ୍ ନିକଟର ଟ୍ରାକରୁ ଉଦ୍ଧାର ହୋଇଛି କଲେଜ ଛାତ୍ରଙ୍କର ମୃତଦେହ। ସକାଳୁ ଟ୍ରାକରେ ମୃତଦେହ ଦେଖି ସ୍ଥାନୀୟ ଲୋକମାନେ ରେଳବାଇ ପୋଲିସକୁ ଖବର ଦେଇଥିଲେ। ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ମୃତକ ହେଉଛନ୍ତି ଖଲିକୋଟ ଥାନା ଅନ୍ତର୍ଗତ ପଥରା ଗାଁର ସନ୍ତୋଷ ବେହେରା। ସେ ଭୁବନେଶ୍ୱରରେ ରହି ଯୁକ୍ତ ଦୁଇରେ ପଢୁଥିଲେ। ବାପାଙ୍କର ଦେହ ଖରାପ ବୋଲି ଭୁବନେଶ୍ୱରରୁ ଗାଁକୁ ଫେରୁଥିଲେ, ଆଉ ଟ୍ରେନ୍ରୁ ଖସି ସନ୍ତୋଷ ବେହେରାଙ୍କର ମୃତ୍ୟୁ ହୋଇଛି ନା ତାଙ୍କୁ ହତ୍ୟା କରାଯାଇଛି, ତାକୁ ନେଇକି ସନ୍ଦେହ ସୃଷ୍ଟି ହୋଇଛି। ରେଳବାଇ ପୋଲିସ ଏ ସମ୍ପର୍କରେ ଅଧିକ ତଦନ୍ତ ଚଳାଇଛି। ଦୁଃଖଦ ଖବର, ଟ୍ରେନ୍‌ରେ କଟି ଯୁକ୍ତ ଦୁଇ ଛାତ୍ରଙ୍କର ମୃତ୍ୟୁ ହେଉଛି। କାଳିଜାଈ ଷ୍ଟେସନ୍ ନିକଟ ଟ୍ରାକରୁ ଉଦ୍ଧାର ହେଉଛି କଲେଜ ଛାତ୍ରଙ୍କର ମୃତଦେହ। ଆପଣ ଦେଖନ୍ତୁ, ଇଏ ହେଉଛି ରେଳ ଟ୍ରାକ୍। ଚିତ୍ର କନକ ନ୍ୟୁଜ୍ ଦେଖାଉଛି ଯେ କିଭଳି ଭାବରେ ଟ୍ରାକରୁ ଜଣେ ଛାତ୍ରଙ୍କର ମୃତଦେହ ଉଦ୍ଧାର ହେଉଛି। ଆଉ ସକାଳୁ ସକାଳୁ ସ୍ଥାନୀୟ ଲୋକମାନେ ଦେଖିକି ରେଳବାଇ ପୋଲିସକୁ ଖବର ଦେଇଥିଲେ, ଆଉ ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ନେଇକି ତଦନ୍ତ ଆରମ୍ଭ କରିଛି। କିନ୍ତୁ ପ୍ରକୃତରେ ତାଙ୍କୁ ହତ୍ୟା କରାଯାଇଛି ନା ତାଙ୍କର ସ୍ୱାଭାବିକ ଭାବରେ ମୃତ୍ୟୁ ହୋଇଛି, ତାକୁ ନେଇକି ସନ୍ଦେହ ସୃଷ୍ଟି ହୋଇଛି। ରେଳବାଇ ପୋଲିସ ଏ ସମ୍ପର୍କରେ ଅଧିକ ତଦନ୍ତ ଚଳାଇଛି। ଟ୍ରେନ୍‌ରେ କଟି ଜଣେ ଯୁକ୍ତ ଦୁଇ ଛାତ୍ରଙ୍କର ମୃତ୍ୟୁ ହେଉଛି। ଇଏ କାଳିଜାଈ ଷ୍ଟେସନ୍ ନିକଟର ଟ୍ରାକରୁ ଉଦ୍ଧାର ହୋଇଛି କଲେଜ ଛାତ୍ରଙ୍କର ମୃତଦେହ। ସକାଳୁ ଟ୍ରାକରେ ମୃତଦେହ ଦେଖି ସ୍ଥାନୀୟ ଲୋକମାନେ ରେଳବାଇ ପୋଲିସକୁ ଖବର ଦେଇଥିଲେ। ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ମୃତକ ହେଉଛନ୍ତି ଖଲିକୋଟ ଥାନା ଅନ୍ତର୍ଗତ ପଥରା ଗାଁର ସନ୍ତୋଷ ବେହେରା। ସେ ଭୁବନେଶ୍ୱରରେ ରହି ଯୁକ୍ତ ଦୁଇରେ ପଢୁଥିଲେ। ବାପାଙ୍କର ଦେହ ଖରାପ ବୋଲି ଭୁବନେଶ୍ୱରରୁ ଗାଁକୁ ଫେରୁଥିଲେ, ଆଉ ଟ୍ରେନ୍ରୁ ଖସି ସନ୍ତୋଷ ବେହେରାଙ୍କର ମୃତ୍ୟୁ ହୋଇଛି ନା ତାଙ୍କୁ ହତ୍ୟା କରାଯାଇଛି, ତାକୁ ନେଇକି ସନ୍ଦେହ ସୃଷ୍ଟି ହୋଇଛି। ରେଳବାଇ ପୋଲିସ ଏ ସମ୍ପର୍କରେ ଅଧିକ ତଦନ୍ତ ଚଳାଇଛି। ଦୁଃଖଦ ଖବର, ଟ୍ରେନ୍‌ରେ କଟି ଯୁକ୍ତ ଦୁଇ ଛାତ୍ରଙ୍କର ମୃତ୍ୟୁ ହେଉଛି। କାଳିଜାଈ ଷ୍ଟେସନ୍ ନିକଟ ଟ୍ରାକରୁ ଉଦ୍ଧାର ହେଉଛି କଲେଜ ଛାତ୍ରଙ୍କର ମୃତଦେହ। ଆପଣ ଦେଖନ୍ତୁ, ଇଏ ହେଉଛି ରେଳ ଟ୍ରାକ୍। ଚିତ୍ର କନକ ନ୍ୟୁଜ୍ ଦେଖାଉଛି ଯେ କିଭଳି ଭାବରେ ଟ୍ରାକରୁ ଜଣେ ଛାତ୍ରଙ୍କର ମୃତଦେହ ଉଦ୍ଧାର ହେଉଛି। ଆଉ ସକାଳୁ ସକାଳୁ ସ୍ଥାନୀୟ ଲୋକମାନେ ଦେଖିକି ରେଳବାଇ ପୋଲିସକୁ ଖବର ଦେଇଥିଲେ, ଆଉ ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ନେଇକି ତଦନ୍ତ ଆରମ୍ଭ କରିଛି। କିନ୍ତୁ ପ୍ରକୃତରେ ତାଙ୍କୁ ହତ୍ୟା କରାଯାଇଛି ନା ତାଙ୍କର ସ୍ୱାଭାବିକ ଭାବରେ ମୃତ୍ୟୁ ହୋଇଛି, ତାକୁ ନେଇକି ସନ୍ଦେହ ସୃଷ୍ଟି ହୋଇଛି। ରେଳବାଇ ପୋଲିସ ଏ ସମ୍ପର୍କରେ ଅଧିକ ତଦନ୍ତ ଚଳାଇଛି। ଟ୍ରେନ୍‌ରେ କଟି ଜଣେ ଯୁକ୍ତ ଦୁଇ ଛାତ୍ରଙ୍କର ମୃତ୍ୟୁ ହେଉଛି। ଇଏ କାଳିଜାଈ ଷ୍ଟେସନ୍ ନିକଟର ଟ୍ରାକରୁ ଉଦ୍ଧାର ହୋଇଛି କଲେଜ ଛାତ୍ରଙ୍କର ମୃତଦେହ। ସକାଳୁ ଟ୍ରାକରେ ମୃତଦେହ ଦେଖି ସ୍ଥାନୀୟ ଲୋକମାନେ ରେଳବାଇ ପୋଲିସକୁ ଖବର ଦେଇଥିଲେ। ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ମୃତକ ହେଉଛନ୍ତି ଖଲିକୋଟ ଥାନା ଅନ୍ତର୍ଗତ ପଥରା ଗାଁର ସନ୍ତୋଷ ବେହେରା। ସେ ଭୁବନେଶ୍ୱରରେ ରହି ଯୁକ୍ତ ଦୁଇରେ ପଢୁଥିଲେ। ବାପାଙ୍କର ଦେହ ଖରାପ ବୋଲି ଭୁବନେଶ୍ୱରରୁ ଗାଁକୁ ଫେରୁଥିଲେ, ଆଉ ଟ୍ରେନ୍ରୁ ଖସି ସନ୍ତୋଷ ବେହେରାଙ୍କର ମୃତ୍ୟୁ ହୋଇଛି ନା ତାଙ୍କୁ ହତ୍ୟା କରାଯାଇଛି, ତାକୁ ନେଇକି ସନ୍ଦେହ ସୃଷ୍ଟି ହୋଇଛି। ରେଳବାଇ ପୋଲିସ ଏ ସମ୍ପର୍କରେ ଅଧିକ ତଦନ୍ତ ଚଳାଇଛି। ଦୁଃଖଦ ଖବର, ଟ୍ରେନ୍‌ରେ କଟି ଯୁକ୍ତ ଦୁଇ ଛାତ୍ରଙ୍କର ମୃତ୍ୟୁ ହେଉଛି। କାଳିଜାଈ ଷ୍ଟେସନ୍ ନିକଟ ଟ୍ରାକରୁ ଉଦ୍ଧାର ହେଉଛି କଲେଜ ଛାତ୍ରଙ୍କର ମୃତଦେହ। ଆପଣ ଦେଖନ୍ତୁ, ଇଏ ହେଉଛି ରେଳ ଟ୍ରାକ୍। ଚିତ୍ର କନକ ନ୍ୟୁଜ୍ ଦେଖାଉଛି ଯେ କିଭଳି ଭାବରେ ଟ୍ରାକରୁ ଜଣେ ଛାତ୍ରଙ୍କର ମୃତଦେହ ଉଦ୍ଧାର ହେଉଛି। ଆଉ ସକାଳୁ ସକାଳୁ ସ୍ଥାନୀୟ ଲୋକମାନେ ଦେଖିକି ରେଳବାଇ ପୋଲିସକୁ ଖବର ଦେଇଥିଲେ, ଆଉ ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ନେଇକି ତଦନ୍ତ ଆରମ୍ଭ କରିଛି। କିନ୍ତୁ ପ୍ରକୃତରେ ତାଙ୍କୁ ହତ୍ୟା କରାଯାଇଛି ନା ତାଙ୍କର ସ୍ୱାଭାବିକ ଭାବରେ ମୃତ୍ୟୁ ହୋଇଛି, ତାକୁ ନେଇକି ସନ୍ଦେହ ସୃଷ୍ଟି ହୋଇଛି। ରେଳବାଇ ପୋଲିସ ଏ ସମ୍ପର୍କରେ ଅଧିକ ତଦନ୍ତ ଚଳାଇଛି।